ମାଫିଆଙ୍କ ଉପରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶିଲା ଲେଡି ଡନ୍ ରଞ୍ଜୁର ଏବଂ ଅନ୍ନପୂର୍ଣ୍ଣା ବେହେରାର ଘର। ପୂର୍ବରୁ ରଞ୍ଜୁ ଘରୁ ଜବତ ହୋଇଥିଲା ବ୍ରାଉନ୍ ସୁଗାର। ରାଜଧାନୀରେ ଆଉ କିଛି ମାଫିଆଙ୍କ ଘର ଭାଙ୍ଗିବ ପୋଲିସ। କଣ୍ଟାବାଞ୍ଜିରେ ଲଜ୍ରୁ 60 ଲକ୍ଷ ଟଙ୍କା ଜବତ ଘଟଣା। ଟଙ୍କା ଗଣତିରେ ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବଲାଙ୍ଗୀର ଏସ୍ପି। ଗିରଫ ଅଭିଯୁକ୍ତମାନେ ଜୁଆଡି ନା ଦାଦନ ଦଲାଲ, ସେ ନେଇ ଚାଲିଛି ତଦନ୍ତ। ଭାରତରେ ଦୌଡ଼ିଲେ ଚିତା। ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ନିଜେ ଜନ୍ତା ଖୋଲି ଚିତାଙ୍କୁ ଛାଡ଼ିଲେ ମୋଦି। ଛାଡ଼ିବା ପରେ ନିଜେ ଉଠାଇଲେ ଫଟୋ। ନିଜର 72ତମ ଜନ୍ମଦିନରେ ଦେଶବାସୀଙ୍କୁ ରିଟର୍ଣ୍ଣ ଗିଫ୍ଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। 160 ଜନଜାତିଙ୍କୁ ଆଦିବାସୀ ମାନ୍ୟତା ଦେବାକୁ ଚିଠିରେ ଅନୁରୋଧ। କଂଗ୍ରେସ ପାଳୁଛି ଜାତୀୟ ବେରୋଜଗାର ଦିବସ। ସାରା ଦେଶରେ କଂଗ୍ରେସ କର୍ମୀଙ୍କ ନିଆରା ପ୍ରତିବାଦ। ରାସ୍ତା କଡ଼ରେ ପକୋଡ଼ି ଛାଣି ବାଣ୍ଟିଲେ ବିଧାୟକ ବାହିନୀପତି। ଭୁବନେଶ୍ୱରରେ ରାସ୍ତାରେ ବୁଲି ଲୋକଙ୍କୁ ପଇସା ମାଗିଲେ ଯୁବ ଛାତ୍ର କଂଗ୍ରେସ କର୍ମୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ଲଘୁଚାପ। 19 ଓ 20ରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।